ଭାଇ ବୋଲି ନମସ୍କାର କରେ, କାହିଁକିନା ସେ ଗୋଟେ ମୋ ସାଙ୍ଗର ଭିଣେଇ, ମୁଁ ତାକୁ ଭିଣେଇ ଭଳିଆ ଦେଖେ। ସେ ଭଉଣୀଟି ମଧ୍ୟ ଆମକୁ ସବୁବେଳେ ଯେ ଗଲା ମାନେ ସେବା କରିବ। ଖୁବ୍ ବଢ଼ିଆ ଭଉଣୀଟିଏ ତାଙ୍କ ସ୍ତ୍ରୀ ଯେ। ଏବଂ ସେ 7 ଥର MLA, ମୁଁ 6 ଥର MLA, ମନ୍ତ୍ରୀ, MLA, ବାଚସ୍ପତି ହିସାବରେ ତାଙ୍କ ସାଥିରେ ମୁଁ କାମ କରିଛି। ଜଣେ ଭଲ ମନ୍ତ୍ରୀ ଏବଂ ଅନେଷ୍ଟ ମନ୍ତ୍ରୀ, ବଢ଼ିଆ ରିପ୍ଲାଏ ଦିଅନ୍ତି, ଭଲ ଆକ୍ସନ୍ ନିଅନ୍ତି ଏବଂ ବାଚସ୍ପତି ହିସାବରେ ଜଣେ ଉଚ୍ଚକୋଟୀର ବାଚସ୍ପତି, ବିଧାନସଭାର ମଡ଼େଲ ଚେଞ୍ଜ କରିଦେଇଛି ସେ ଡେଭଲପମେଣ୍ଟ କରିକିରି। ଏବଂ ଗୁଡ଼ିଏ ଆଇନ ପ୍ରଣୟନ ତାଙ୍କ ସମୟରେ ହେଇଛି, ଧାରା ପରିବର୍ତ୍ତନ ହେଇଛି। ଜଣେ ଭଲ ଲୋକ, ଶିକ୍ଷିତ ଲୋକ, ସେ ଚାଲିଗଲେ, ଆମେ ସମସ୍ତେ ମର୍ମାହତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ପିଲାମାନେ ନିଜ ଗୋଡ଼ରେ ଠିଆ ହେବେ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଆଉ ଦ୍ୱିତୀୟ ଗୋଟେ ଦ୍ୱିତୀୟ ନିଅ ଟିକେ ଟିକେ ଟିକେ। କାଲି ମୁଁ ଯାଇଥିଲି କଂଗ୍ରେସ ମିଟିଂ ବାଲିଗୁଡ଼ା ଫୁଲବାଣୀ। ମୁଁ ଗଲାବେଳକୁ ଢୁ ଢୁ ବର୍ଷା, ଚାରିଆଡ଼େ ସ୍ତବ୍ଧ, ପେଣ୍ଡାଲ ତଳେ କାଦୁଅ ପଙ୍କ। ଏହି ସମୟରେ ବର୍ଷା ଛାଡ଼ିବା ଆରମ୍ଭ ହେଲା। ଶରତ ପଟ୍ଟନାୟକ, ତାପରେ ଚେଲା କୁମାର, ବିଜୟ ପଟ୍ଟନାୟକ, ଆଉ ସବୁ ବନ୍ଧୁମାନେ, ତାରା, ଆମେ ସବୁ ଜିଲ୍ଲା ସଭାପତି ଏକାଠି ହେଲୁ। ଆସ୍ତେ ଆସ୍ତେ ବର୍ଷା ଛାଡ଼ିଲା। ଛାଡ଼ିଯିବା ପରେ ଗୋଟେ ପ୍ରଶାସନ କରିକି ଅଣାଯାଉଥାଏ। ସେତିକିବେଳେ ସେ ଗାଁ ଭାଇମାନେ କହିଲେ, ସୁର ଭାଇ, ପେଣ୍ଡାଲକୁ ଯାଇ ଟିକେ ଆପଣ ଭାଷଣ ଦେଲେ ଲୋକ ରହିବେ, ସେ କାଦୁଅ ପରେ ବର୍ଷା ହେଉଛି, ପଳାଉଛନ୍ତି ସବୁ। ମୁଁ ପେଣ୍ଡାଲକୁ ଯାଇ ପହଞ୍ଚିଲି। କାଲି ଘଣ୍ଟେ 10 ମିନିଟ୍ ଭାଷଣ ଦେବା ସୁଯୋଗ ପାଇଲି ମୁଁ। ମୁଁ ଯେତେବେଳେ ବନ୍ଦ କରିଦେଉଥାଏ ଭାଷଣ, ପବ୍ଲିକ ଆଉ ଡିମାଣ୍ଡ ହେଉଥାଏ, ଆହୁରି କୁହନ୍ତୁ, କାରଣ ବର୍ଷା ଏଡ଼େ ହେଉଛି, ଇଆଡ଼େ ତଳେ କାଦୁଅ, ଇଆଡ଼େ ସବୁ ଚେୟାର ଭର୍ତ୍ତି ହେଇଗଲା ଏକଦମ। ଏମାନଙ୍କ ପ୍ରଶାସନ ଯେତେବେଳେ ଆସି ପହଞ୍ଚିଲା, 5000 ଉର୍ଦ୍ଧ୍ୱ ଲୋକ ଆମେ ସେ ପେଣ୍ଡାଲ ତଳେ। ଚମତ୍କାର ମିଟିଂ ହେଇଛି। ଏଇଥିରୁ ଜଣାପଡ଼ିଲାଣି କଂଗ୍ରେସ ହାୱା ଜୁଆର ବ୍ୟାପିଲାଣି। ଚେଲା ବି ଆଶ୍ଚର୍ଯ୍ୟ ହେଇଗଲେ। ଶରତ ପଟ୍ଟନାୟକ କହିଲେ, ଶରତ ପଟ୍ଟନାୟକ, ତମ ଭାଗ୍ୟ ଜୋର, ଆଉ ଏଇନା ବର୍ଷା କେହି ନଥିଲେ ବର୍ଷାଟା ଫଟ କିନି ଛାଡ଼ିଗଲା, କେମିତି ଦେଖୁଛ, ଇନ୍ଦ୍ର ପଳେଇଲେ। ମୁଁ ଲୋକଙ୍କୁ କହିଲି, ଭୋଟରକୁ, କରତାଳି ଦିଅ ଇନ୍ଦ୍ର ଦେବତାଙ୍କୁ, କୁଆଡ଼େ ଗଲେ ସେ, ଆମକୁ ସୁଯୋଗ ଦେଲେ ଭାଷଣ ଦେବା ପାଇଁ। ଖାଲି ସୁନ୍ଦର ଭାବେ ହେଇଛି। ତେଣୁକରି ଦେଖିଲି ଲୋକଙ୍କ ମତ ହେଉଛି ଦରଦାମ ଆକ୍ରାନ୍ତ, ଚାଉଳ, ଡାଲି, ତେଲ, ମସଲା, ପନିପରିବା। ଦ୍ୱିତୀୟ ହେଉଛି ଟୋକା ଖାଲି ବେକାର, ନିଶା ଫିସା ଖାଇ ଉତ୍ପାତ ହେଉଛନ୍ତି। ତୃତୀୟ ହେଉଛି ଯେତେ ଯାହା କୁହ ତମେ, ଉନ୍ନତି ନହେଲେ କିଛି ନାହିଁ। କୃଷିର ଉନ୍ନତି ଯଦି କରିବ, ଓଡ଼ିଶା, ଭାରତ ଆମେ ବଞ୍ଚିବା। ଏ କିଛି ନାହିଁ, ଗୋଟେ ଧାନ ପୋତା ଟାଇମ୍ ଏଇନା, ଶ୍ରାବଣ ସରିଲା, ଏ ତଳି ନାହିଁ, ସାର ନାହିଁ, କିଛି ଆର୍ଥିକ ସାହାଯ୍ୟ ନାହିଁ। ଏ ଭାରତର ଲୋକ ବଞ୍ଚିବେ କେମିତି? ଓଡ଼ିଶାର ଲୋକ 80 ଭାଗ ଚାଷୀ ଆମେ। ତେଣୁ ମର୍ମାହତ ସମସ୍ତେ, ତେଣୁ ଏକାଠି ହେଲେଣି। ଏ ଯେଉଁ ଅତ୍ୟାଚାର ହେଉଛି ଲୋକଙ୍କ ଉପରେ, ଚାରିଆଡ଼େ ବିକ୍ରି, ନବୀନ ବାବୁ ଚାରିଆଡ଼େ ଜମି ବିକ୍ରି କରିଦେଇ ଯାଉଛନ୍ତି ଇଡିକ ଜରିଆରେ। ସେ ବନ୍ଦର ବିକ୍ରି କରିଦେଉଛି, ଏରୋଡ୍ରମ୍ ବିକ୍ରି କରୁଛି ମୋଦି। ତେଣୁ ଏ ଦିହିଙ୍କି ଗେଟ୍ ଆଉଟ୍, କଂଗ୍ରେସ କମିଂ 2000।